କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଆଗାମୀ ରଥଯାତ୍ରାକୁ ନେଇ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ନିଆଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ସହ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁରୀରେ ପହଞ୍ଚିବା ପରେ ରେଷ୍ଟ ସେଡ୍ ସମେତ ଅସ୍ଥାୟୀ ଟିକେଟ୍ କାଉଣ୍ଟର ଓ ଅନ୍ୟାନ୍ୟ ବ୍ୟବସ୍ଥା ନେଇ କରାଯାଉଥିବା କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ସହ ରେଳ ବିଭାଗର ବରିଷ୍ଠ ଅଧିକାରୀ, ଖୋର୍ଦ୍ଧା ମଣ୍ଡଳର ଡିଆର୍ଏମ୍ ଉପସ୍ଥିତ ଥିଲେ। ଏବର୍ଷ ବିଶ୍ୱସ୍ତରୀୟ ରଥଯାତ୍ରା ପାଇଁ ପୁରୀକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଗତବର୍ଷ 222ଟି ଟ୍ରେନ୍ ଚଳାଚଳ କରିଥିଲା। ଚଳିତ ବର୍ଷ 15,000 ଲୋକଙ୍କ ପାଇଁ ହୋଲ୍ଡିଂ ଅଞ୍ଚଳ ନିର୍ମାଣ କରାଯାଇଛି। ସୋନପୁର, କନ୍ଧମାଳ ସମେତ ରାଜ୍ୟର 25ଟି ଜିଲ୍ଲାରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଗତବର୍ଷ ଟ୍ରେନ୍ ଯୋଗେ 11 ଲକ୍ଷ ଭକ୍ତ ଆସିଥିଲେ। ଏବର୍ଷ 14-15 ଲକ୍ଷ ଟ୍ରେନ୍ ଯୋଗେ ଆସିବାର ସମ୍ଭାବନା ରହିଛି। ଯାତ୍ରୀଙ୍କ ପାଇଁ ରେଷ୍ଟ ସେଡ୍ ସହ ସ୍ୱତନ୍ତ୍ର ଟଏଲେଟ୍ କମ୍ପ୍ଲେକ୍ସର ବ୍ୟବସ୍ଥା ହୋଇଛି। 10 ବର୍ଷ ତଳେ ରାଜ୍ୟରେ ମୋଟ 87ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିଲା। ରେଳ ବିଭାଗ ଓ ରେଳମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଟ୍ରେନ୍ରେ ଆସିବା ବେଳେ ସେ ରୁଟ୍, ଟ୍ରେନ୍ରେ ସ୍ୱଚ୍ଛତା, ପରିମଳ, ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ସମୀକ୍ଷା କରିଥିଲେ।
ଜୟ ଜଗନ୍ନାଥ। ବହୁତ ଆପଣମାନଙ୍କୁ ଅଭିନନ୍ଦନ। ପବିତ୍ର ରଥଯାତ୍ରା ପାଇଁ ରେଲୱେ ତରଫରୁ ଆପଣ ଦେଖିଛନ୍ତି, ବହୁତ ଏକ୍ସଟେନ୍ସିଭ୍ ତିଆରି ହୁଏ। ଆଜି ସେଇ ତିଆରିର କେମିତି କ'ଣ କାମ ଚାଲିଛି, ସେଇଟାକୁ ଦେଖିବା ପାଇଁ ମୁଁ ଆଉ ସମ୍ବିତ ଭାଇ ଦୁଇ ଜଣ ଆମେ ଏଠି ଆସିଛେ। ଗତ ବର୍ଷ ପାଖାପାଖି 11 ଲାଖ ପ୍ୟାସେଞ୍ଜର୍ସକୁ ହ୍ୟାଣ୍ଡେଲ୍ କରାଯାଇଥିଲା। ଏଇ ବର୍ଷ ଆମେ ପ୍ଲାନିଂ କରିଛୁ ପାଖାପାଖି 14 ଲାଖ, 14ରୁ ଆଉ ଟିକେ ବଢ଼ିକି 15 ଲାଖ ପ୍ୟାସେଞ୍ଜର୍ସକୁ ହ୍ୟାଣ୍ଡେଲ୍ କରିବା। 315 ଏକ୍ସଟ୍ରା ସ୍ପେଶାଲ ଗାଡ଼ି ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି। ଗତ ବର୍ଷ 220, 222 ସ୍ପେଶାଲ ଟ୍ରେନ୍ ଚାଲିଥିଲା। ଆଉ ଯଦି 10 ବର୍ଷ ତଳର କଥା ଦେଖିବା, 10 ବର୍ଷ ତଳେ ମାତ୍ର 87, ମାନେ 100ରୁ କମ୍ ଟ୍ରେନ୍ ସ୍ପେଶାଲ ଚାଲୁଥିଲା। ତାମାନେ କିପରି ଭାବରେ ଗତ 10 ବର୍ଷ ଭିତରେ ମୋଦିଜୀ ପବିତ୍ର ରଥଯାତ୍ରାକୁ କେମିତି ଆମର ଭକ୍ତମାନଙ୍କ ସୁବିଧା କେମିତି ଭଲ ହେବ ବ୍ୟବସ୍ଥା କରି ଆସିଛନ୍ତି। ଏବେ ସେଇ ବ୍ୟବସ୍ଥାକୁ ଆହୁରି ଗୋଟେ ପ୍ରତ୍ୟେକ ବର୍ଷ ଆହୁରି ଇମ୍ପ୍ରୁଭ୍ କରାଯାଉଛି। ଆମେ ଏଇ ବର୍ଷ ହୋଲ୍ଡିଂ କାପାସିଟି 15,000, 15,000 ଭକ୍ତମାନଙ୍କ ପାଇଁ ଏଇ ଏଣ୍ଟାୟାର ଏରିଆରେ ହୋଲ୍ଡିଂ କାପାସିଟି ତିଆରି କରୁଛେ। ଟଏଲେଟ୍ସର ପୁରା କମ୍ପ୍ଲିଟ୍ ଗୋଟେ କମ୍ପ୍ଲେକ୍ସ ତିଆରି ହେଉଛି। ବାଥରୁମ୍ସ, ଗାଧୋଇବା ପାଇଁ ଗୋଟେ ନୂଆ କମ୍ପ୍ଲେକ୍ସ ତିଆରି ହେଉଛି। ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଯେ ଭିଡ଼ ଯେହେତୁ ବେଶୀ ହେଉଛି, ସେଥିପାଇଁ ଏଇଥରେ ସାମ୍ନା ପଟେ, ଆର ପଟେ ଯାହା ଟୁରିଷ୍ଟ କମ୍ପ୍ଲେକ୍ସ ଅଛି, ସେଥିରେ ମଧ୍ୟ 40ଟା ଖଣ୍ଡେ ନୂଆ ଟଏଲେଟ୍ସର ବ୍ୟବସ୍ଥା ହେଉଛି। ପାଖାପାଖି ଯେତେ ସମ୍ଭବ ଏଠି ଷ୍ଟେପ୍ସ ନିଆଯାଇପାରେ, ସେସବୁ ଷ୍ଟେପ୍ସ ନିଆଯାଉଛି। ଆଉ ଭଲ ଈଶ୍ୱରଙ୍କ, ପ୍ରଭୁଙ୍କ, ମହାପ୍ରଭୁଙ୍କ ଦୟାରେ ଏ ବର୍ଷ ପୁରୀରେ ମଧ୍ୟ ଭକ୍ତମାନଙ୍କ ଭଲ ଏଠି ବ୍ୟବସ୍ଥା ହେବ। ଟ୍ରେନ୍ ଆସିବ ପାଖାପାଖି 25ଟି ଜିଲ୍ଲାରୁ ଆସିବ, 25 ଡିଷ୍ଟ୍ରିକ୍ଟରୁ ଆସିବ। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ହେଲା ଯାହା ଯେଉଁଠି ଯେଉଁଠି ରେଲ୍ ହେଡ଼୍ ଅଛି। ଆଉ ବିଶେଷ ଖୁସିର କଥା ଯେ ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟଟା ଗତ ବର୍ଷ ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ତ ଦଶପଲ୍ଲାରେ ଯେତେବେଳେ ଇନଗ୍ରେସନ୍ ହେଇଥିଲା ସେ ପ୍ରୋଜେକ୍ଟର, ସେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲି ଯେ ମୋଦିଜୀଙ୍କର ଇଚ୍ଛା ଅଛି, ମୋଦିଜୀଙ୍କର ନିମନ୍ତ୍ରଣ ଅଛି ଯେ ଦଶପଲ୍ଲାବାସୀ, କନ୍ଧମାଳର ନିବାସୀ ଏଇଥରେ ପୁରୀ ରଥଯାତ୍ରାରେ ଟ୍ରେନ୍ରେ ଆସନ୍ତୁ। ସେଥିପାଇଁ ଦଶପଲ୍ଲାରୁ ମଧ୍ୟ ସ୍ପେଶାଲ ଟ୍ରେନ୍ ଚାଲିବ। କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୋନପୁରରୁ ମଧ୍ୟ ଏଥର ଆସିବ। ସୋନପୁରରେ ମଧ୍ୟ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବଲାଙ୍ଗୀର ସାଇଡ଼ରୁ ସୋନପୁର ପର୍ଯ୍ୟନ୍ତ ପହଞ୍ଚିଲାଣି, ସେଥିପାଇଁ ସୋନପୁରରୁ ମଧ୍ୟ ସ୍ପେଶାଲ ଟ୍ରେନ୍ରେ ଆସିବେ। ନୂଆପଡ଼ା, କେନ୍ଦ୍ରାପଡ଼ା ଆଉ ପୁରୀର ନିଶ୍ଚିତ ଭାବେ କଭରେଜ ହେବ।
ସାର୍, ଲାଷ୍ଟ ଫୋର୍ଥ ଡିଷ୍ଟ୍ରିକ୍ଟ ମିଟିଂରେ ଯିଏକି ରାଜ୍ୟ ଆଇନ ମନ୍ତ୍ରୀ ନିବେଦନ କରିଥିଲେ ଯେ 25,000 ସଂଖ୍ୟା 15,000ରୁ ଅଧିକ 25,000 କରିବା ପାଇଁ, ସେ ନେଇ?
ହଁ, 25,000ର ବ୍ୟବସ୍ଥା ଟୋଟାଲ ଅଛି। ଏଇ holding area plus tourist point ସବୁ ମିଶାଇ ଦେଇକି ପାଖାପାଖି 25,000ର ଅଛି। ମୁଁ ସବୁଦିନେ କନଜରଭେଟିଭ ଅଛି ତ ସେଥିପାଇଁ ମୁଁ କମ୍ କହିକି କହେ। ସେଟା କଥାବାର୍ତ୍ତା ଚାଲିଛି, ଆଉ ଯେମିତି ଯାହା ସୁବିଧା ହେଇପାରିବ କରିବା। ଟୋଟାଲ ପ୍ୟାସେଞ୍ଜର୍ସ, ଟୋଟାଲ ଭକ୍ତମାନଙ୍କୁ 15 ଲକ୍ଷ, 14.6 ଲାଖ, ପାଖାପାଖି 15 ଲକ୍ଷ ପାଇଁ ବ୍ୟବସ୍ଥା ହେବ। ଆଉ ତାଙ୍କର ସ୍ୱାଗତ କରିବା ନିଶ୍ଚିତ ଭାବେ ତାଙ୍କର କଥା ରଖିବା।
ମାନନୀୟ କେନ୍ଦ୍ରୀୟ ରେଳମନ୍ତ୍ରୀ ଆଦରଣୀୟ ଅଶ୍ଵିନୀ ବୈଷ୍ଣବଜୀ ସମୁଚା ବିଷୟ ଆପଣଙ୍କ ସମକ୍ଷରେ ରଖିଛନ୍ତି, ଅଧିକା କିଛି କହିବାର ନାହିଁ। ମୁଁ କିନ୍ତୁ ଧନ୍ୟବାଦ ଦେବି କେନ୍ଦ୍ରୀୟ ରେଳମନ୍ତ୍ରୀଙ୍କୁ, ତାଙ୍କର ସମସ୍ତ ଷ୍ଟାଫକୁ। ମୁଁ ଧନ୍ୟବାଦ ଦେବି ପୁରୀବାସୀଙ୍କୁ କି ଯେଉଁଭଳି ଭାବେ ଇଏ ସମନ୍ୱୟ ହେଇକି ରେଳର ଏ ଭଲ କାମ ଚାଲିଛି। ପୁରୀର ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ଓଡ଼ିଶାର ଅସ୍ମିତାର ଗାଥା। ଆଉ ଏବେ 2 ଦିନ ପୂର୍ବରୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ପହଞ୍ଚିଥିଲେ। ଦିଲ୍ଲୀରେ ଆଦରଣୀୟ ଅଶ୍ଵିନୀ ବୈଷ୍ଣବଜୀଙ୍କର ଅଫିସରେ ସଘନ ବୈଠକ ହେଇଥିଲା କାଲି, ରଥଯାତ୍ରାକୁ ନେଇକି, ରେଳ ପରିଚାଳନାକୁ ନେଇକି, କେଉଁଭଳି ଭାବେ 15 ଲକ୍ଷଠୁ ଉର୍ଦ୍ଧ୍ୱ ଯେଉଁ ଭକ୍ତଗଣ ଏଠିକି ଆସିବେ ତାଙ୍କର ସୁବିଧା କେମିତି ହେବ, ତାହା ପାଇଁ ଦିଲ୍ଲୀରେ ମଧ୍ୟ ସଘନ ବୈଠକ ହେଇଥିଲା। ତାପରେ ଆଜି ବୈଠକ ସାରି ତୁରନ୍ତ ଆପଣ ଦେଖୁଛନ୍ତି ବର୍ଷା, ଝଡ଼, ତୋଫାନ ସବୁ ହେଉଛି, କିନ୍ତୁ ରେଳମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଆଉ ଲାଇନ୍ ଇନ୍ସପେକ୍ସନ୍ ଭେହିକଲରେ ପହଞ୍ଚିଛନ୍ତି, ନିଜ କ୍ୟାଭେଲକେଡ୍ ଆଉ ଗାଡ଼ିରେ ଆସିନାହାନ୍ତି। ସେ ଲାଇନ୍ଟା ବି ଇନ୍ସପେକ୍ଟ କରିକି ଆସିଛନ୍ତି ସ୍ପେଶାଲ ଟ୍ରେନ୍ରେ ବସିକି, ରେଳର ଲାଇନ୍ କେମିତି ଅଛି, ସ୍ୱଚ୍ଛତା କେମିତି ଅଛି, ସବୁ ସେ ବାଟରେ ଦେଖିକି ଆସିଛନ୍ତି। ମୋତେ ବି ସେ ବୁଝେଇଲେ କେମିତି କେଉଁଠୁ କେମିତି ପ୍ୟାସେଞ୍ଜର ଆସିବ, ହୋଲ୍ଡିଂ ଏରିଆ କେଉଁଠି କ'ଣ। ମୋତେ ସିଏ କହିଛନ୍ତି କି ଆପଣ ପୁରୀଙ୍କ ନିବାସୀଙ୍କ ସାଙ୍ଗରେ, ସେବାୟତଙ୍କ ସାଙ୍ଗରେ, ଭକ୍ତଗଣଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରନ୍ତୁ, ଯାହା ତାଙ୍କର ମନସ୍କାମନା ରହିବ, ଯଦି ସେମାନେ କିଛି ସେଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ରେଲୱେ କରିବ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆଦରଣୀୟ ଅଶ୍ଵିନୀ ବୈଷ୍ଣବଜୀଙ୍କୁ ଆଉ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ।